ସକାଳୁ ସକାଳୁ ଆସିଯାଇଛି ଛାତକୁ ଗଛରେ ପାଣି ଦେବା ପାଇଁକା ଆଣ୍ଡ ସୂର୍ଯ୍ୟ ବି ଆସିଗଲେଣି।
देखो आने जाने वाले सारे साथ खड़े हैं, कभी ना कभी
Hey BFFs, good morning. Jai Jagannath, Jai Mata Rani. Hope you all are doing good. କେମିତି ଅଛି? ଭଲ ଅଛନ୍ତି ନା? ଏମିତି ଭଲ ଥାନ୍ତୁ, ଚକଚ ଥାନ୍ତୁ। ଆଉ ଆଜି ପାଗ ବହୁତ ହି ଭଲ ଅଛି। କାହାକୁ ଏମିତି ପାଗ ବହୁତ ଭଲ ଲାଗେ? ପାଗ ତ ମୁଁ ଦେଖେଇନି, କ'ଣ କହିବି, ଆସନ୍ତୁ ଦେଖିବେ। ଆମ ଠାକୁରରେ ପୂଜା ମୁଁ ମଝିରେ ତ ମୁଁ ଠାକୁରରେ ପୂଜା କରିଦେଇଛି। ଦେଖ, ଧୂଆଁ ଧୂଆଁ ଚାରିଆଡ଼େ। ତ ଆପଣମାନଙ୍କୁ ପାଗ ଦେଖିବି, ବହୁତ ପାଣି ପଡ଼ିଛି। ଏଇ ଦେଖନ୍ତୁ ପାଗ, ବଢ଼ିଆ ଲାଗୁଛି ନା ପାଗ? ମସ୍ତ ହେଇଛି ପାଗ। ଆଜିର ଗୋଟେ ମସ୍ତ ପ୍ଲାନିଂ ଅଛି। ଆଜି ଯିବାର ଅଛି ମୋର ଟିକେ ମୋମୋ ଖାଇବାକୁ ଇଚ୍ଛା ଅଛି ତ, ବଟ୍ ଦିନରେ ମୋମୋ ଷ୍ଟଲ୍ ସେଇଟା ପଡ଼େନି ଆମେ ଯେଉଁଠି ଯାଇକି ଖାଉ, ତ ସେଇଟା ସନ୍ଧ୍ୟା 6ଟା ପରେ ହିଁ ଆସେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ। ତ ଏଠି ମାମା ବି ଏବେ ମସରୁମ୍ କାଟୁଛନ୍ତି।
ଛତୁ ଭଜା ପଖାଳ ଭଲ ଲାଗିବନି?
ବହୁତ ବଢ଼ିଆ ଲାଗିବ।
ଆଉ ଶାଗ ଭଜା?
ମୁଁ ବାଛିବିନି।
ଆଉ ଇଏ ଫୁଲକୋବି?
ତାକୁ ବି ମୁଁ କାଟିବିନି। ମୁଁ କେବଳ ଛତୁ ଖାଇବି, ଯେଉଁଟା ମୋତେ ବହୁତ ପସନ୍ଦ। ଆଉ ଦେଖନ୍ତୁ, ଖରା ବି ଧୀରେ ଧୀରେ କେତିକି ମାନେ ବଢ଼ିଲାଣି ନାଇଁ କି ଆମେ ଖରାଟା ବି ଧୀରେ ଧୀରେ ବହୁତ ହେଲାଣି।
2 hours later.
ଆମର ଲଞ୍ଚରେ ଅଛି ଦହି ପଖାଳ, ଛତୁ ଭଜା, ଛତୁ ତରକାରୀ। ଆଣ୍ଡ ଏଠି ଖାଇକି କେମିତି ଲାଗୁଛି କହୁନୁ ରେ। ହଁ, ଏଇ ନିଅନ୍ତୁ ଆପଣ। କେତେ ଜୋରେ ପବନ ହେଉଛି! ଆହୁରି ଜୋରେ ହଉଥିଲା, ଏବେ କମିଗଲା। ହଁ, ଏତେ ଜୋରେ ପବନ ହଉଛି ଯେ ମୁଁ ଷ୍ଟେପ୍ ବି ଭଲସେ ପକେଇ ପାରୁନି ପବନ। ଓ ମାମା, ଦେଖ, ତମେ କହୁଥିଲ ନା ଦେଖା ଯାଉନଥିଲା, ଏଇ ଦେଖ ପଡ଼ିଛି କାନ୍ଧି। ଏଠି ଗୋଟେ ଭେଣ୍ଡି ବି ହେଇଛି।
ଗୋଟେ କାଇଁ ଭେଣ୍ଡି ହେଇଛି? ଦେଖୁନୁ ଭେଣ୍ଡି।
ହଁ, ଦିଟା ଭେଣ୍ଡି।
ଆଉ ଏଠି ବି ଭେଣ୍ଡି ହେଇଛି।
ଏଠି ବି ହେଇଛି। ଏଠି ହେଇନି, ଏଇଠି ହେଇଛି, ଏଠି ହେଇଛି ଛୋଟ ଛୋଟ। ଆଉ ଏଠି ମନ୍ଦାର କଢ଼ ବି ହେଇଛି। ଆଣ୍ଡ ଏଠି କୁନୁ କୁନୁ ତୁଳସୀ ଗଛ ଲଗା ହେଇଥିଲା, ସେ ତୁଳସୀ ଗଛ ବି ହେଇଛି।
2,000 years later.
Show guys, ୟାକୁ ଚିହ୍ନିଥିବ, ଇଏ ହେଉଛି ରିତେଶ ଡ୍ୟାନ୍ସର।
ନମସ୍କାର, ନମସ୍କାର।
ତ welcome to my vlog channel.
ଆରେ, ବ୍ଲଗ୍ ଚାଲିଛି ତ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ଭଲ ଥିବେ। ଯେଉଁଭଳିଆ ମୋତେ ଟିକେ ସପୋର୍ଟ କରୁଛନ୍ତି, ସେଭଳିଆ ଟିକେରୁ ଅଧିକ ଆଙ୍କୁ ସପୋର୍ଟ କରନ୍ତୁ, ଯେମିତି ମୁଁ ସିଲଭର ବଟନ୍ କି ଗୋଲ୍ଡେନ୍ ବଟନ୍ ନ ପାଆନ୍ତୁ, କିନ୍ତୁ ଇଏ ସବୁ ପାଇଯାଆନ୍ତୁ।
ନା, ଇଏ ପାଉ, ଇଏ ପାଉ, ସାନ ଭାଇଟା ପାଉ। ସୋ ଆମେ ମୋମୋ ଖାଇବାକୁ ଆସିଥିଲୁ ଆଣ୍ଡ ଭାଇ ଦେଖା ହେଇଗଲା ଏଠି।
କିନ୍ତୁ ମୋର ତ କିଛି ଖାଇବା ବନ୍ଦ, ଯେମିତି ମୋର ଗଲ୍ ବ୍ଲାଡର ଅପରେସନ୍ ହେବ, ଜାଣିଛନ୍ତି ସମସ୍ତେ।
ବ୍ଲଗ୍ ଦେଖି, ମୁଁ ଦେଖିଛି, କମେଣ୍ଟ ଦେଇଥିଲି। ତ ଆସିନା ତ ଏଠି ଆମର କିଛି ଜିନିଷ କିଣା ହେଇଗଲା। ତ ଆମେ ଆସିକି ଏବେ ପହଞ୍ଚିଗଲୁ ହେଲା। ଆଣ୍ଡ ମୁଁ ଆଜି ବହୁତ ଖୁସି ହେଲା, କାହିଁକି ନା ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ୟୁଟ୍ୟୁବରଙ୍କୁ ମୁଁ ଫେସ୍ ଟୁ ଫେସ୍ ଦେଖିଲି ହେଲା। ଆଣ୍ଡ ଆପଣମାନେ ତ ତାଙ୍କୁ ଜାଣି ହିଁ ଥିବେ ନା, ରିତେଶ ବ୍ଲଗର, ରିତେଶ ଡାନ୍ସର, ରିତେଶ ଆମ ସମସ୍ତଙ୍କ ଫେଭରେଟ୍ ଚାହିଦା ଡ୍ୟାନ୍ସର ବ୍ଲଗର ହେଲା। ଆଣ୍ଡ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ତାଙ୍କ ଡ୍ୟାନ୍ସର, because ମୋତେ ତାଙ୍କ ଡ୍ୟାନ୍ସଟା ବହୁତ ହି ଭଲ ଲାଗେ ହେଲା। ଆଣ୍ଡ ତାଙ୍କ ମାମାଙ୍କର ନା ଏକ୍ସପ୍ରେସନ୍ ଯାହା ମାନେ ଡ୍ୟାନ୍ସ ବେଳେ, ଆକ୍ଟିଂ ବେଳେ ମୋତେ ବହୁତ ହି ଭଲ ଲାଗେ ହେଲା। ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ଆଣ୍ଡ ସବୁକିଛି ଭଲ ବେଳେ ଗୋଟେ ଜିନିଷ ବାସ୍ ସେତିକି ଦୁଃଖ ଲାଗିଲା କି ତାଙ୍କ ଦେହ ଭଲ ନାହିଁ, ଯାହା ବି ଆଉ ସମସ୍ତେ ଜାଣିଛନ୍ତି।
ତ ମୁଁ ଏତିକି କହିବାକୁ ଚାହୁଁଛି କି ତାଙ୍କର ମାନେ ଅପରେସନ୍ ଭଲ ଭାବେ ହେଇଯାଉ। ସମସ୍ତେ ଏତେ ଗୁଡ଼ିଏ ପ୍ରେ କରନ୍ତୁ ଯାହାଦ୍ୱାରା କି ତାଙ୍କ ଅପରେସନ୍ ହେଇଯାଉ ଭଲ ଭାବେ ଆଉ ସେ ପୁରା ସୁସ୍ଥ ହେଇଯାଆନ୍ତୁ, ପୁରା ଠିକ୍ ହେଇଯାଆନ୍ତୁ। ପୁଣି ଆସିକି ବଢ଼ିଆ ତାଙ୍କର ଯେଉଁ ହୁକଅପ୍ ଷ୍ଟେପ୍ ଥାଏ ନା ଡ୍ୟାନ୍ସର, ସେ କରନ୍ତୁ। ଆମେ ଦେଖିକି ଖୁସି ହେବା, ହସିବା ଆଉ ଆମେ ବି ଡ୍ୟାନ୍ସ କରିବା, ହେଲା। So bye bye, love you guys.